ସରକାର ଚାଷୀଙ୍କ ଚାଷକୁ ପାଣିର ସୁବିଧା ପାଇଁ ପ୍ରତ୍ୟେକ ଗ୍ରାମରେ ଏଲ୍ଆଇ ପ୍ରୋଜେକ୍ଟର ସୁବିଧା କରିଛନ୍ତି। ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମରେ ଥିବା ଏଲ୍ଆଇ ପ୍ରୋଜେକ୍ଟ ଆଜକୁ ପ୍ରାୟ 8 ମାସ ହେବ ଅଚଳ ଅବସ୍ଥାରେ ପଡ଼ିରହିଛି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ତଳେ ଘଡ଼ଘଡ଼ି ସଂସ୍ପର୍ଶରେ ଆସି ଏଲ୍ଆଇ ପଏଣ୍ଟ ଗୃହରେ ଥିବା ପାଣି ମେସିନ୍ ଓ ସବଷ୍ଟେସନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି, ଯାହାଦ୍ୱାରା ତିରୁଣା ଗ୍ରାମରେ ଶହ ଶହ ଉର୍ଦ୍ଧ୍ୱ ଚାଷୀ 50 ଏକର ଚାଷ ଜମିରେ ଚାଷ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ପାଣିର ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ପନିପରିବା ଚାଷରୁ ବଞ୍ଚିତ ହେଉଛନ୍ତି ଅନେକ ଚାଷୀ। ଯଥାଶୀଘ୍ର ଏ ପ୍ଲାଣ୍ଟଟିକୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ହଁ, ପରିଚୟଟା ଆପଣଙ୍କର କ'ଣ?
ପରିଚୟ ପରଚନ୍ଦ୍ର ମଲ୍ଲିକ, ତିରୁଣା କେଏଫ୍ଡବ୍ଲ୍ୟୁ ପ୍ରୋଜେକ୍ଟର ତିରୁଣା ଏଲ୍ଆଇ ପଏଣ୍ଟର ପ୍ରେସିଡେଣ୍ଟ ମୁଁ ଅଛି।
ଆଜ୍ଞା, କ'ଣ ହେଇଛି?
ଏଠି ଘଡ଼ଘଡ଼ି ପଡ଼ିଥିଲା, 17 ମସିହାରେ ଘଡ଼ଘଡ଼ି ପଡ଼ିଥିଲା। ତାପରେ ଇଏ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ମଟରଟା ବି ପୋଡ଼ି ଯାଇଛି।
ଆଜ୍ଞା, କେତେ ଦିନ ହେଲାଣି?
17 ମସିହାରେ ହେଲାଣି ଆଉ।
କେତେ ଜଣ ଚାଷୀ ଅଛନ୍ତି ଏଠି?
ଚାଷୀ ଏଠି ଅଛନ୍ତି 50 ପାଖାପାଖି ଚାଷୀ।
ହଇରାଣ ହେଉଛନ୍ତି?
ସମସ୍ତେ ହଇରାଣ।
ଏ ନେଇ କିଛି କମ୍ପ୍ଲେନ୍ ଦେଇଥିଲେ କେଉଁଠିକି?
ହଁ, ଆମେ କେଏଫ୍ଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଅଭିଯୋଗ ବାରମ୍ବାର କରୁଛୁ। ସେମାନେ କହିବା କଥା ଟ୍ରାନ୍ସଫର୍ମର ବସିଲା ବାଦ ଆମେ ମଟର ୱାରିଂ କରିବୁ। ତା ପାଇଁ ଯଦି କିଛି ସରକାର ଆମକୁ ସାହାଯ୍ୟ କରନ୍ତେ, ଆମେ ଉପକୃତ ହେବୁ ଆଉ।
ଜଗତସିଂହପୁର ସୂର୍ଯ୍ୟ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।